4000 ଟଙ୍କା ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଗିରଫ ହେଲେ ଝାରସୁଗୁଡା DWO କିରାଣୀ ସନ୍ତୋଷ ନାୟକ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାମ କରିଦେବାକୁ ଜଣେ ଲୋକଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ କିରାଣୀ ସନ୍ତୋଷ ନାୟକ। ତେବେ ଭିଜିଲାନ୍ସର ଅତର୍କିତ ଚଢ଼ାଉ କରି ଲାଞ୍ଚ ନେବା ସମୟରେ ତାଙ୍କୁ ଧରିବାରେ ସଫଳ ହୋଇଥିଲେ। ଏନେଇ କିରାଣୀଙ୍କୁ ପଚାରିବାରୁ ସେ ଟଙ୍କା ନେଇନଥିଲେ, ବରଂ ତାଙ୍କୁ ଖୁସିରେ ସେ ଲୋକଟି ଟଙ୍କା ଦେଇଥିଲା ବୋଲି କହିଥିଲେ। ବର୍ତ୍ତମାନ କିରାଣୀଙ୍କୁ ଭିଜିଲାନ୍ସ ହାଜତରେ ନେଇଥିବା ବେଳେ କାଲି କୋର୍ଟ ଚାଲାଣ କରିବ। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।